ଅପରେସନ୍ ସିନ୍ଦୁର ପାଇଁ ୧୦୮ ହନୁମାନ ଚାଳିଶା। ଗଜପତି ଜିଲ୍ଲା ମୋହନା ବ୍ଲକ କେଶରୀ ନଗର ମାଣିକପୁର ଆକିଲି ହନୁମାନ ମନ୍ଦିରଠାରେ ଭାରତର ପାକିସ୍ତାନ ଲଢ଼େଇରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହା ସହିତ ଆସନ୍ତା ଦିନରେ ଯୁଦ୍ଧରେ ଭାରତର ବିଜୟ ପାଇଁ ୧୦୮ ହନୁମାନ ଚାଳିଶା ଓ ଦୀପଦାନ, ଘୃତ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପେହେଲଗାଁର ମୃତ ବ୍ୟକ୍ତି ଏବଂ ଶହୀଦମାନଙ୍କ ସ୍ମୃତିଚାରଣ ଓ ସେନାବାହିନୀକୁ ଶକ୍ତି ଯୋଗାଣ ପାଇଁ ହନୁମାନଙ୍କ ପାଖରେ ଦୀପ, ଧୂପ, ହୋମ, ଚାଳିଶା ପାଠ କରି ଭାରତର ବିଜୟ ପାଇଁ ଭଗବାନଙ୍କ ଠାରେ ସମର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ରାୟଗଡ଼ା, ନୂଆଗଡ଼, ଉଦୟଗିରି, ମୋହନା ବ୍ଲକର ଶତାଧିକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା, ବିଶ୍ୱ ହିନ୍ଦୁ ପ୍ରେମୀ, ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଗତ ଏପ୍ରିଲ 22ରେ ପାକିସ୍ତାନ ପ୍ରେରିତ ଯେଉଁ ଆତଙ୍କବାଦୀମାନେ ପହଲଗାଁରେ ଯେଉଁ ଆତଙ୍କରାଜ ଚଲେଇ ଆମର ଯେଉଁ 22, 22, 26 ଜଣ ଯେଉଁ ପ୍ରାଣ, ନିରୀହ ଜନସାଧାରଣଙ୍କର ପ୍ରାଣ ନେଇଥିଲେ, ସେ ଉଦ୍ଦେଶ୍ୟରେ ଆମର ଯେତେବେଳେ କି 7 ତାରିଖ ଦିନ ଆମର ଭାରତୀୟ ସେନା ଦ୍ୱାରା କି ଭାରତ ସରକାରଙ୍କ ଦ୍ୱାରା ଯେଉଁ ଅପରେସନ୍ କରାହେଇଥିଲା, ସେଥିରେ ଯେଉଁ ଆମର ଦୁଇ ଜଣ ମହିଳା ବା ଆମର ଭଗିନୀ ବା ଭଉଣୀ ଆଉ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ କରି ଆଉ ଯେଉଁ ଆମର ମୁହଁତୋଡ଼ ଜବାବ ଦେଇଥିଲେ। ଆଉ ସେ ଯେଉଁ ପାକିସ୍ତାନ ଆଉ ଭାରତ ଯେଉଁ ଏବେ ଯେଉଁ ଯୁଦ୍ଧ ପରିସ୍ଥିତି ଯେଉଁ ଚାଲିଛି, ଆଉ ସେଥିରେ ଆମର ଯେଉଁ 5 ଜଣ ଶହୀଦ ହେଇଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଇଠି ଏକାଠି ହେଇକି ଅଛୁ ଏବଂ ଭାରତର ବିଜୟ କାମନା କରି ଆମେ ଏଇଠି ହନୁମାନ ଚାଳିଶା, ଘୃତ ଯଜ୍ଞ, ନାମ ଯଜ୍ଞ ମଧ୍ୟ ଏଠାରେ ଚାଲିଛି।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।